ଆରେ ଆରେ, ଏ କ'ଣ ହେଲା? କାନ୍ଧରେ ବିଶାଳ ଅଜଗର, ଲୋକଙ୍କୁ ଦେଖି ଖୋଲିଲା ମୁହଁ, ଆଉ ତାପରେ ଦେଖିଲେ ଥରିଯାଉଛି ହୃଦୟ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅନେକ ଲୋକ କେବଳ ସାପର ନାମ ଶୁଣିଲା ମାତ୍ରେ ହିଁ ଡରି ଯାଇଥାନ୍ତି, ଆଉ ଯଦି ଏହା ସାମ୍ନାକୁ ଦେଖିବେ ତେବେ ତାଙ୍କର ଅବସ୍ଥା ଆହୁରି ଖରାପ ହୋଇଯାଇଥାଏ। ଏପରି ପରିସ୍ଥିତିରେ ଆପଣ କେବେ କଳ୍ପନା କରିପାରିବେ କି ଜଣେ ବ୍ୟକ୍ତି ନିଜର କାନ୍ଧରେ ଏକ ବିରାଟ ଅଜଗର ସାପକୁ ନେଇ ବୁଲୁଥିବାର ଭିଡ଼ିଓ ଦେଖି ଲୋକେ ଆଚମ୍ବିତ ହୋଇଯାଉଛନ୍ତି। ନା ଡର ନା ଭୟ। ଆପଣ ଭିଡ଼ିଓ ଦେଖିଲେ ଭାବିବେ ଯେ ଏ କ'ଣ, ଏଭଳି କରିବାକୁ କ'ଣ ବ୍ୟକ୍ତି ଜଣକୁ ଜମା ଭୟ ଲାଗୁନାହିଁ? ତେବେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି, ଯେଉଁଥିରେ ଜଣେ ବ୍ୟକ୍ତି ପାଇଥନ ସାପ ସହିତ ବନ୍ଧୁତା କରୁଥିବା ଦେଖାଯାଉଛି। ତେବେ ଭିଡ଼ିଓରେ ଜଣେ ମଧ୍ୟ ବୟସ୍କ ବ୍ୟକ୍ତି କାନ୍ଧରେ ଏକ ବିଶାଳ ପାଇଥନ ନେଇଯାଉଥିବାର ନଜର ଆସିଛନ୍ତି। ତେବେ ପାଇଥନ ମଧ୍ୟ ଏହି ବ୍ୟକ୍ତିଙ୍କୁ କିଛି କ୍ଷତି ପହଞ୍ଚାଉନାହିଁ। କାନ୍ଧରେ ଏଭଳି ଭାବେ ଝୁଲୁଛି ଯେପରି ଏକ ରସି। କିନ୍ତୁ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଏହା ସେ ବ୍ୟକ୍ତି ଆଉ ସାପ ମଧ୍ୟରେ ଥିବା ବନ୍ଧୁତା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ପାଇଥନ କାନ୍ଧରେ ବହନ କରୁଥିବା ବ୍ୟକ୍ତି ଜୋରେ ହସୁଛନ୍ତି ଆଉ ପାଇଥନ ପାଟି ଖୋଲା କରୁଛି। କିଛି କ୍ଷଣ ପରେ ଆପଣଙ୍କୁ ଲାଗିବ ଯେପରି ସେ ଆକ୍ରମଣ କରି ପକାଇବ, କିନ୍ତୁ ଏଭଳି କିଛି ହେଉନାହିଁ। ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।